ହାଇ ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଫାଇନାଲି ଷ୍ଟମ୍ପିଂ ଗ୍ରାଉଣ୍ଡ ପେପର ଭ୍ୟୁ ସରିଯାଇଛି ଆଉ ମୋ ହିସାବରେ ଏହି ପେପର ଭ୍ୟୁ ଟିକେ ଖଟା ଥିଲା, ଟିକେ ମିଠା ଥିଲା, ମାନେ କିଛି ଖରାପ ଥିଲା ଆଉ କିଛି ଭଲ ଥିଲା। ତ କେତେ ଗୁଡ଼ିଏ ମ୍ୟାଚ୍ ମୋର ପ୍ରିଡ଼ିକ୍ସନ୍ ଅନୁସାରେ ହୋଇଛି, ପ୍ରାୟତଃ ସବୁତକ, କେବଳ ଦୁଇଟି ମ୍ୟାଚ୍ ଛାଡ଼ିଦେଲେ। ରିକୋସେ ହେଲେ new United State champion, plus Drew ଗୁଲାକ୍ ହେଲେ ନ୍ୟୁ କ୍ରୁଜରୱେଟ୍ ଚାମ୍ପିୟନ୍, ଯାହାକି ମୋର ପ୍ରେଡ଼ିକ୍ସନ୍ ବାହାର ଥିଲା। ଆଉ ସବୁ ଜିନିଷ ହିଁ ଏକା ଥିଲା। ବେଲି ଜିତିଗଲେ, ମାନେ ସେ ହରାଇଦେଲେ ଏଲେକ୍ସା ବ୍ଲିସ୍କୁ। ତାପରେ ଆମର କଫି କିଙ୍ଗଷ୍ଟନ୍ ପୁଣି ଥରେ ତାଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍ ଟାଇଟଲକୁ ରିଟେନ୍ କଲେ, ଯାହାକି ବହୁତ ବଢ଼ିଆ ଥିଲା ଏବଂ ସେହି ମ୍ୟାଚ୍ ବି ବହୁତ ବଢ଼ିଆ ଥିଲା, ଷ୍ଟିଲ୍ କେଜ୍ ମ୍ୟାଚ୍। ନ୍ୟୁ ଡେର ଦୁଇ ଭାଇ ହାରିଗଲେ, ଏକ୍ଜେଭିୟର ଉଡ୍ସ ଏବଂ ବିଗ୍ ଇ, ଏବଂ ସେମାନଙ୍କୁ ହରାଇଦେଲେ ସେମି ଜେନ୍, କେଭିନ୍ ଓଭେନ୍ସ। ତ ମେନ୍ କଥା ହେଲା, ରୋମାନ ରେନ୍ସ ଜିତିଗଲେ ଡମିନେଟ୍ କରି। ଏକାଥରେ ଏମିତି ଡମିନେଟ୍ କଲେ ଏବଂ ସେ ଏକୁଟିଆ ଏହି ମ୍ୟାଚ୍ରେ ଜିତିଗଲେ। ସେନ୍ ମ୍ୟାକମ୍ୟାନ୍ ମଧ୍ୟ ଏହି ମ୍ୟାଚ୍ରେ ସାହାଯ୍ୟ କରିଥିଲେ ଡ୍ରୁ ମ୍ୟାକିଣ୍ଟାୟାରକୁ, ବଟ୍ ତଥାପି ରୋମାନ ରେନ୍ସ ଜିତିଗଲେ। ତ ଚାଲନ୍ତୁ କୁଇକ୍ ହାଇଲାଇଟ୍ ଉପରକୁ ଆସିବା, ମାନେ ଷ୍ଟମ୍ପିଂ ଗ୍ରାଉଣ୍ଡରେ କ'ଣ ସବୁ ଦେଖିବାକୁ ମିଳିଥିଲା। ମେନ୍ ଆମେ ଦୁଇଟା ଜିନିଷ ବିଷୟରେ ଆଲୋଚନା କରିବା। ପ୍ରଥମତଃ ହେଲା ରୋମାନ ରେନ୍ସଙ୍କର ଡମିନେଟ୍ ବାଲା ଭିକ୍ଟୋରି। ତ ଏହି ମ୍ୟାଚ୍ରେ ଡ୍ରୁ ମ୍ୟାକିଣ୍ଟାୟାରକୁ କ'ଣ ନାଇଁ କ'ଣ ହେଲ୍ପ କଲେ ସେନ୍ ଓମେକ୍। ତ ଏହି ମ୍ୟାଚ୍ରେ ସେନ୍ ଓମେକ୍ ଏମିତି ହେଲ୍ପ କଲେ, ଲାଷ୍ଟକୁ ସେ କୋଷ୍ଟ ଟୁ କୋଷ୍ଟ ମାରି ମଧ୍ୟ ଥିଲେ, ଯାହାକି ତାଙ୍କର ଏକ ଫିନିସର ମୁଭ୍ ରୋମାନ ରେନ୍ସଙ୍କ ଉପରେ। ମୁଁ ଭାବିଥିଲି ରୋମାନ ରେନ୍ସ ହୁଏତ ଏହି ମ୍ୟାଚ୍ରେ ହାରିଯିବେ। ଦେଖିବାକୁ ଗଲେ ଡବ୍ଲ୍ୟୁଡବ୍ଲ୍ୟୁର ଅରିଜିନାଲ ପ୍ଲାନ୍ ଥିଲା ଡ୍ରୁ ମ୍ୟାକିଣ୍ଟାୟାର ଏହି ମ୍ୟାଚ୍ରେ ଜିତିଯିବେ, କିନ୍ତୁ ସେ ଏହି ମ୍ୟାଚ୍ରେ ହାରିଗଲେ। ପୁଣି ଥରେ ରୋମାନ ରେନ୍ସ ଭିକ୍ଟୋରି ପାଇଗଲେ, ମାନେ ସେ ଏକୁଟିଆ ସ୍ପିୟର ମାରି, ତାହା ବି ଡ୍ରୁ ମ୍ୟାକିଣ୍ଟାୟାରଙ୍କ ଉପରେ, ଏବଂ ସେ ଏହି ମ୍ୟାଚ୍ରେ ଜିତିଗଲେ। ଆକ୍ଚୁଆଲି ଡିସାପଏଣ୍ଟ କରିବ ହେଉଛି ଭିଉଅର୍ସ, ମାନେ ସେଠାକାର ଭିଉଅର୍ସ। ଷ୍ଟମ୍ପିଂ ଗ୍ରାଉଣ୍ଡ ଯେଉଁଠାରେ ହେଇଥିଲା, ସେଠାରେ ବହୁତ କମ୍ ଦର୍ଶକ ଆସିଥିଲେ। ଗୋଟିଏ ଗୋଟିଏ ସିଟ୍ ଫାଙ୍କା ହିଁ ଥିଲା। ଆପଣମାନେ ସେଇ ଜିନିଷଟାକୁ ଦେଖିପାରିନଥିବେ, କିନ୍ତୁ ମୁଁ ଜାଣିଛି, କାହିଁକିନା ମୁଁ ଡବ୍ଲ୍ୟୁଡବ୍ଲ୍ୟୁଇ ନ୍ୟୁଜ୍ ବନାଏ। ତ ଗୋଟିଏ କଥାରୁ ଏଇ ଜିନିଷଟା ପୁରାପୁରି ବେକାର ହିଁ ଥିଲା ଡବ୍ଲ୍ୟୁଡବ୍ଲ୍ୟୁଇ ପେପର ଭ୍ୟୁ। କ'ଣ କରିବେ ଡବ୍ଲ୍ୟୁଡବ୍ଲ୍ୟୁଇ, ଯେହେତୁ ଏଇ ପେପର ଭ୍ୟୁ କରିବା ପାଇଁ ବହୁତ କମ୍ ସମୟ ଥିଲା ତା ପାଇଁ, ତେଣୁ ମ୍ୟାଚ୍ ଗୁଡ଼ିକ ଏମିତିରେ ବି ଫିକ୍ସ କରିଦିଆଯାଇଥିଲା। ସୋ ଏଇଥିପାଇଁ କି ଏଇ ପ୍ରୋବ୍ଲେମଟି ଦେଖାଯାଇଥିଲା। ତାପରେ ବହୁତ ବଢ଼ିଆ ମ୍ୟାଚ୍ ଥିଲା ସେଥ୍ ରଲେନ୍ସ ଭାର୍ସେସ୍ ବେରେନ୍ କର୍ବିନଙ୍କ ମଧ୍ୟରେ। ମୁଁ ଭାବିଥିଲି ଏଇ ମ୍ୟାଚ୍ଟି ରଷ୍ଟ ମ୍ୟାଚ୍ ହେବ, କିନ୍ତୁ ସେଠାକାର ଭିଉଅର୍ସ ମାନେ ଏଇ ମ୍ୟାଚ୍କୁ ପସନ୍ଦ କଲେ ନାହିଁ। ସ୍ପେସିଆଲ ଗେଷ୍ଟ ରେଫରି କିଏ ଥିଲେ? ଲେସି ଏଭେନ୍ସ। ତ ଏଇ ଜିନିଷଟା ମୁଁ ବି ପସନ୍ଦ କଲି। ମୋ ଜାଗାରେ ଆଉ କେହି କେହି ଭାବୁଥିବେ, ଯଦି ସେ ଜାଗାରେ ଜନ୍ ସିନା ରହିଥାନ୍ତେ ସ୍ପେସିଆଲ ଗେଷ୍ଟ ରେଫରି, ତାହେଲେ ବହୁତ ଭଲ ହୋଇଥାନ୍ତା। ସମସ୍ତେ ଭାବୁଥିଲେ କି କିଏ କିଏ ହେବେ ଗେଷ୍ଟ ରେଫରି, ଏମିତିକି ପଲ୍ ହେମନଙ୍କର ନାଁ ମଧ୍ୟ ଆସୁଥିଲା। ତ ସିଏ ହେଇପାରିଲେ ନାହିଁ, ଲେସି ଏଭେନ୍ସ ହୋଇଗଲେ ଏଇ ମ୍ୟାଚ୍ରେ ସ୍ପେସିଆଲ ଗେଷ୍ଟ ରେଫରି। ବହୁତ ଜଣ କୁହନ୍ତି, ଓମେନ୍ ସୁପରଷ୍ଟାର କ'ଣ ଗେଷ୍ଟ ରେଫରି ହୋଇପାରି ନାହାନ୍ତି? ତ ଏଇ ଦେଖନ୍ତୁ, ହେଇଗଲେ ନା, ତାହା ବି ପୁଣି ଡବ୍ଲ୍ୟୁଡବ୍ଲ୍ୟୁଇ ପେପର ଭ୍ୟୁରେ ଓମେନ୍ ସୁପରଷ୍ଟାର ଗେଷ୍ଟ ରେଫରି। ଆଗରୁ ଡାନା ବ୍ରକ୍ ଥିଲେ, ଏବେ ଲେସି ଏଭେନ୍ସ। ତ ଲେସି ଏଭେନ୍ସକୁ ବହୁତ ବୁ ମଧ୍ୟ ମିଳିଥିଲା ଏଇ ମ୍ୟାଚ୍ରେ। ତ ଦେଖିବାକୁ ଗଲେ ବେରେନ୍ କର୍ବିନ୍ ଭାର୍ସେସ୍ ସେଥ୍ ରଲେନ୍ସଙ୍କ ମ୍ୟାଚ୍ରେ ଲାଷ୍ଟ ବେଳକୁ ଟିକେ ଇଣ୍ଟରେଷ୍ଟିଂ ଲାଗିଲା, କାହିଁକି ନା ବେକି ଲିଞ୍ଚ ତାଙ୍କର ଗାର୍ଲଫ୍ରେଣ୍ଡ ତାଙ୍କୁ ବଞ୍ଚାଇ ଆଣିଲେ। ସେଥ୍ ରଲେନ୍ସ ଏହି ମ୍ୟାଚ୍ରେ ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟଲକୁ ରିଟେନ୍ କରିନେଲେ। ତ ଏଇ ମ୍ୟାଚ୍ର ମଝିରେ ବହୁତ ସାରା ଡିଷ୍ଟ୍ରାକ୍ସନ୍ ଥିଲା, ତାହା ବି ପୁଣି ଲେସି ଏଭେନ୍ସଙ୍କ ତରଫରୁ। ଥରେ ଥରେ ସେ ନିଜେ ନିଜେ ହିଁ ପିନଫଲ୍ କାଉଣ୍ଟ କରୁନଥିଲେ, କାଉଣ୍ଟଡାଉନ୍ ମଧ୍ୟ କରିନଥିଲେ, ଯେତେବେଳେ ପାୱାର ବମ୍ ଦେଇଥିଲେ ସେଥ୍ ରଲେନ୍ସ ଆମର ରିଙ୍ଗ ସାଇଡ୍ ଟେବୁଲ୍ ଉପରେ। ତାପରେ ପରେ ସେ ଇଞ୍ଜରିର ବାହାନା ମଧ୍ୟ କରିଥିଲେ। ତ ଏମିତି ବହୁତ ସାରା ଜିନିଷ ଇଣ୍ଟରେଷ୍ଟିଂ ଥିଲା, କିନ୍ତୁ ସେଠାକାର ଭିଉଅର୍ସ ତ ପସନ୍ଦ କରୁନଥିଲେ। ତ ଯାହା ବି ହଉ, ସେଥ୍ ରଲେନ୍ସକୁ ହେଲ୍ପ କଲେ ବେକି ଲିଞ୍ଚ, ଫଳରେ ଏହି ମ୍ୟାଚ୍ରେ ଜିତିଗଲେ ସେଥ୍ ରଲେନ୍ସ। ଆଉ ପରବର୍ତ୍ତୀ ସମୟରେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନେ ବେକି ଲିଞ୍ଚ ଏବଂ ସେଥ୍ ରଲେନ୍ସ ଏକାଠି ସେଲିବ୍ରେସନ୍ କଲେ ନିଜର ଭିକ୍ଟୋରିର, କାହିଁକି ନା ବେକି ଲିଞ୍ଚ ବି ତ ୱିନ୍ କରିଥିଲେ ନା ଆଗରୁ। ଆଉ କାଲିର ରରେ ବହୁତ ବଡ଼ ବଡ଼ ଜିନିଷ ହେବାର ଅଛି। ଆଜିଠୁ ଯାହା ଆଡ଼ଭର୍ଟାଇଜ୍ କରାଯାଉଛି, କାଲିର ର ଠିକ୍ ଠାକ୍ ରହିବ ବୋଲି ମୋର ଆଶା, କାହିଁକି ନା ରୋମାନ ରେନ୍ସକୁ ବହୁତ ବଡ଼ ମ୍ୟାଚ୍ ମିଳିବ କାଲି। ମୋ ହିସାବରେ ଡବ୍ଲ୍ୟୁଡବ୍ଲ୍ୟୁଇ ଆଡ଼ଭର୍ଟାଇଜ୍ କରି ସାରିଛି ରୋମାନ ରେନ୍ସ ଭାର୍ସେସ୍ ଡ୍ରୁ ମେକିଣ୍ଟାୟାର ଏଣ୍ଡ ସେନ୍ ମ୍ୟାକମ୍ୟାନ୍, ତାହା ବି ପୁଣି ହ୍ୟାଣ୍ଡିକ୍ୟାପ୍ ମ୍ୟାଚ୍। ତ ଏମାନଙ୍କ ମଧ୍ୟରେ ହ୍ୟାଣ୍ଡିକ୍ୟାପ୍ ମ୍ୟାଚ୍ ହେଲେ ରୋମାନ ରେନ୍ସକୁ ବହୁତ ବଡ଼ ଖଟକା ଲାଗିବ, କାହିଁକିନା ସେ ଏହି ମ୍ୟାଚ୍ରେ ହୁଏତ ହାରିଯାଇ ପାରନ୍ତି। ନେକ୍ସଟ ହେଲା ଏଜେ ଷ୍ଟାଇଲଙ୍କର ହିଲ୍ ଟର୍ନ, ଆଉ ଉପରକୁ ସେ ମଧ୍ୟ ଚ୍ୟାଲେଞ୍ଜ କରିଦେଲେ ରିକୋସେଟ୍କୁ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍କୁ ନେଇ। ତ ୟୁନାଇଟେଡ୍ ଷ୍ଟେଟ୍ ଚାମ୍ପିଅନସିପ୍କୁ ନେଇ କାଲି ମ୍ୟାଚ୍ ଦେଖିବାକୁ ମିଳିବ ଏଜେ ଷ୍ଟାଇଲ୍ ଭାର୍ସେସ୍ ରିକୋସେ। ତ ଏଇ ମ୍ୟାଚ୍ରେ ମୋତେ ଯାହା ଲାଗୁଛି, ଯେକୌଣସି ସୁପରଷ୍ଟାର ହୁଏତ ଚାମ୍ପିଅନ୍ ହୋଇଯାଇପାରେ। ତ ଏବେ ତ ରିକୋସେ ଚାମ୍ପିଅନ୍ ଅଛନ୍ତି। ଯାହା ହଉ, ଷ୍ଟମ୍ପିଂ ଗ୍ରାଉଣ୍ଡ ପେପର ଭ୍ୟୁ ସରିଯାଇଛି ଆଉ କାଲିର ରକୁ ରହିବ ଅପେକ୍ଷା ଯେ କାଲିର ରରେ କ'ଣ ସବୁ ଦେଖିବାକୁ ମିଳୁଛି। ତ ଦୁଇଟା ଜିନିଷ ମୁଁ କହିଦେଲି, କାଲିର ରରେ କ'ଣ ହେବ, ଆଉ ସବୁ କ'ଣ ହେବ କାଲି ଜଣାପଡ଼ିଯିବ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.